Guys, welcome to my YouTube channel. ତ ଆଜି ହେଉଛି ଦଶହରା। ଆଜି ଦଶହରା ନାହିଁ, ଦଶହରା ଷ୍ଟାର୍ଟ ହେଇଗଲାଣି, ବଟ୍ ଆମେ ଆଜି ଦଶହରା ପାଇଁ ଯାଉଛୁ ମାମୁଁ ଘରକୁ, ମାନେ ମୋ ମାମୁଁ ଘରକୁ। ତ ଆମେ ସମସ୍ତେ, ରକି, ତା ବାପା ସମସ୍ତେ ବାହାରି ସାରିଲୁଣି। ତା ବାପା ବାହାରିକି ଆସିନାହାନ୍ତି, ବଟ୍ ଆମେ ବାହାରିକି ଆସିଲୁଣି। ଏଠି ରକି ବାହାରିଛି। ରକି ପ୍ୟାଣ୍ଟ ପିନ୍ଧିନି, ଯେହେତୁ ତାର ଆଜି ଡାଇପର୍ ସରିଯାଇଛି କାଲିଠୁ, ତ ଡାଇପର୍ ଆଣା ହେଇନି, ଡାଇପର୍ ପିନ୍ଧା ହେଇନି ତାକୁ, ତ ସେଥିପାଇଁ ମୁଁ ତାକୁ ପ୍ୟାଣ୍ଟ ପିନ୍ଧେଇନି। କେଉଁ ଚପଲ?
ବେଲ୍ଟ ଚପଲ।
କୋଉଠି ରଖିଥିଲେ? ଏପଟେ ପକେଇ ଦେଇନଥିଲ? ଏପଟେ ବାପା ପଟେ ପକେଇ ନଥିଲ? ବାପା ପଟେ ନାହିଁ? ନାଇଁ, ମୁଁ ଜାଣିଥିଲେ, ନନା ଜାଣିଥିବେ। ନନା କାଲିକି ପରଦିନ ବାହାର କହୁଥିଲେ। ତ ଆମେ ସମସ୍ତେ ବାହାରି ସାରିଲୁଣି। ରକି ପ୍ୟାଣ୍ଟ ପିନ୍ଧିନି ଆଉ ତା ବାପାର ଚପଲ ପାଉନାହାନ୍ତି। ତ ଏବେ ଆମେ ଯିବୁ ମୋ ମାମୁଁ ଘରକୁ ଦଶହରା ପାଇଁ।
ଚାଲ ପୁଅ।
ରଖିକି ଆଗ ପିନ୍ଧେଇ ଦିଅ ପ୍ୟାଣ୍ଟଟା। ତା ବାପା ତାକୁ ପ୍ୟାଣ୍ଟ ପିନ୍ଧେଇବେ ବର୍ତ୍ତମାନ। ଉପର ବ୍ୟାଗ୍, ଉପର ବ୍ୟାଗଟା ଥାଉ ଯେ, ମିଠା ମୁଠି କ'ଣ ନବାନି? ମିଠା ମୁଠି କ'ଣ ନେଲେ ନବା ଉପର ବ୍ୟାଗଟା। ତ ଘରେ ବି କେହି ନାହାନ୍ତି, ନନା ଯାଇଛନ୍ତି ଡ୍ୟୁଟି ସେକେଣ୍ଡ ସେ ଯାଇଛନ୍ତି, ବୋଉ ଯାଇଛନ୍ତି ଭୋଜି କରି। ତାଙ୍କର ଗ୍ରୁପ୍ ତଳ ଆଜି କ'ଣ ଭୋଜି କରୁଛନ୍ତି, ତ ସେଥିପାଇଁ ସେ ଯାଇଛନ୍ତି ଭୋଜି କରି। ଆଉ ଆମେ ତିନି ଜଣ ବାହାରିଲୁ ମାମୁଁ ଘରକୁ ଦଶହରା ପାଇଁ। ଆଉ ତ ଆଈ ଏପଟେ, ପୁନା ଘର ପଟେ ଆଈ ଏକା ଅଛନ୍ତି, ଆଉ ନୂଆ ଘର ପଟେ ମାନେ ଏପଟେ ବାପା ଏକା, ଏପଟେ ଆଈ ଏକା, ସେମାନେ ମା ପୁଅ ଏକା ଘରେ। ଆମେ ସମସ୍ତେ ବାହାରିଲୁ ଆଉ ଘରେ କେହି ବି ନାହାନ୍ତି। ରୋଷେଇ ବାସ ସବୁ ସାରି ସାରିଲାଣି। ଆଉ ଏବେ ପୁରା ଖରା କେତେ ଜୋରସେ କାଟୁଛି, ତ ପୁରା ବେଳା ମାନେ 12ଟା ଟାଇମ୍ ହେଇଗଲାଣି। ତ ଆମେ ଫୁଲ୍ 12ଟା 10 15ରେ ହିଁ ହେଇଗଲାଣି। ତ ଏବେ ଆମେ ଯାଉଛୁ ଦଶହରା ପାଇଁ। ତ ଆମେ ମାମୁଁ ଘରକୁ ଯାଉଛୁ, କିନ୍ତୁ ମାମୁଁ ଘରକୁ ଗଲା ବାଟରେ ମାନେ ଆମର ବହୁତ କୁଣିଆ ବନ୍ଧୁବାନ୍ଧବ ପଡ଼ିଯିବ, ଯେମିତିକି ବରପଦାରେ, କୁସ୍କିଳାରେ ଦୁଇ ଘର, ବରପଦାରେ ଗୋଟେ ଘର, ଆଉ ଦୁବନାଳିରେ ଗୋଟେ ଘର, ଆଉ ତାପରେ ଯାଇନା ବାଲିପଟା। କିନ୍ତୁ ଆମେ କାହାରି ଘରକୁ ଯିବୁନି, ମାନେ ବରପଦା ଯିବୁନି, ଯାଇପାରିବୁନି, ଯେହେତୁ ସେ ମାନେ ସିଆଡ଼େ ଗଲେ ମଠ ହେଇଯିବ। କେବଳ କୁସ୍କିଳାରେ। ହଁ, ହେଇରା ପିନ୍ଧିବ। ଆର ବୁଟ୍ଟା, ତା ବୁଟ୍ଟା ଯେଉଁ ଟାଇଟ୍ ହେଇସାରିଲାଣି, ଆଉ ଯେଉଁ ରନିଙ୍କର ଟିକେ ଢିଲା ଲାଗୁଛି ଟିକେ, ଆଉ ଏଇରା ଠିକ୍ ଲାଗୁଛି, ତ ଏଇରା ପିନ୍ଧୁ। ତ ଆମେ କାହାରି ଘରକୁ ଏତେ ଯିବୁନି, କେବଳ ଯିବୁ ମାଉସୀ ଘରକୁ, ଅପା ଘରକୁ ଯିବୁ, ମାନେ ବାସ୍ ଟିକେ ଦେଖା କରିଦେଇକି ପଳେଇବୁ, ଯେହେତୁ ତାଙ୍କର ପୁରା ରାସ୍ତା ସାଇଡ଼୍, ମାନେ ଏଇଟା ରାସ୍ତା ସାଇଡ଼୍ରେ ଆମର ଯେମିତି ଘର, ତାଙ୍କର ଠିକ୍ ସେମିତି ରାସ୍ତା ସାଇଡ଼୍ରେ ଘର। ତ ସେଥିପାଇଁ ଆମେ ତାଙ୍କ ଘରକୁ ହିଁ କେବଳ ଯିବୁ, ଦେଖା କରିକି ସେଇଠୁ ଆମେ ପଳେଇବୁ, ବାସ୍ ସେତିକି। ତ ଏବେ ଆମେ ରେଡ଼ି। ବାଟଟା ଆଉ ଯୋଉନ ଘଣ୍ଟା ଯାଉଛୁ ଭାରି। ଏବେ ରକି ରେଡ଼ି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ସେ ରେଡ଼ି, ଏସ୍ ରେଡ଼ି, ମୁଁ ବି ରେଡ଼ି। ହଁ, ବ୍ୟାଗଟା ତମ ମାସ୍କ ପିନ୍ଧିବନି? ମୋ ପୁଅର ଚଷମାଟା ଆଣିଲନି, ଖଟ ଉପରେ ପଡ଼ିଥିଲା, ଚଷମାଟା ଆଣିଲନି? ଆଣିଛ, ଖଟ ଉପରେ ପଡ଼ିଛି।
ଦିହଟା ଓଳେଇ ଦିଅ ପୁଅ ତ।
ତ ଏଇଠି ଭିଡ଼ିଓଟାକୁ ମୁଁ ରଖୁଛି। ତ ଆମେ ଏବେ ଯାଉଛୁ, ତାପରେ କୋଶଳାରେ କିଣାକିଣି କରିବୁ, ତାପରେ ଦେଖିବା ଆଗକୁ। ମୁଁ ରହିଲେ ଆପଣମାନଙ୍କ ସହ ନିଶ୍ଚିନ୍ତ ଭାବରେ ସବୁ କିଛି ଭିଡ଼ିଓଟି ଆଜି ସେୟାର କରିବି। ମୋ ମାମୁଁ ଘରେ କିଏ କିଏ ଅଛନ୍ତି, କିଏ କିଏ ନାହିଁ ମଧ୍ୟ କହିବି। ମୋର ତ ଜଣେ ମାଇଁ ନଷ୍ଟ ହୋଇଯାଇଛନ୍ତି, ସେ ବହୁତ ଭଲ ସେ ମାଇଁ, ସେ ନଷ୍ଟ ହୋଇଯାଇଛନ୍ତି। ଆଉ ଏବେ ନୂଆ ମାଇଁ ବି ଜଣେ ଆସିଛନ୍ତି, ତାଙ୍କ ସହ ମୁଁ ସେତେ ମିଶିନି। ଏଇଟା ହେଲା ମୋର ପ୍ରଥମ ଥର ଯାଉଛି ମୋ ମାମୁଁ ଘରକୁ, ମାନେ ବାହାଘର ପରେ ରହିବା ପାଇଁ ଗୋଟେ ଦିନ ଆଜି ରହିବା ପାଇଁ ଯାଉଛି। ନହେଲେ ମୋ ମାମୁଁ ଘରକୁ 2-3 ଥର ଯାଇଛି ବାହାଘର ପରେ, ବଟ୍ ସେଇଦିନ ଯାଇକି ସେଇଦିନ ଆସିପାରି, କେବେ ବି ମୋ ମାମୁଁ ଘରେ ରହିନି। ତ ଏଇଟା ପ୍ରଥମ ଥର ଗୋଟେ ଦିନ ରହିବି, ତ ଏକା ଇଏ ଲାଗୁଛି ଟିକେ, ତ ସେଥିପାଇଁ ମାଆକୁ ମଧ୍ୟ ଡାକିଛି, ମା ମଧ୍ୟ ଆସିବ ସେଠିକି। ହାଇ କରିଦିଅ, ହାଇ କରିଦିଅ। ଓକେ, ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହ ନିହାତି ଭାବରେ ସେୟାର କରିବି ମୋ ମାମୁଁ ଘରେ କିଏ କିଏ ଅଛନ୍ତି, କିଏ କିଏ ନାହିଁ, ଆଉ ମୁଁ କୁଆଡ଼େ ଯାଉଛି। ତ ଏଇଠି ଗୋଟେ ରଖିବା, ତାପରେ ଦେଖିବା ଆଗକୁ କ'ଣ ଅଛି କ'ଣ ନାହିଁ। ରଖି ଟାଟା କରିଦିଅ। ଫାଇନାଲି ମୁଁ ଆସିକି ମାମୁଁ ଘରେ ପହଞ୍ଚି ସାରିଛି ନା, ତ ବହୁତ ବେଳୁ ପହଞ୍ଚେଇ ସାରିଲେ ନା, କିନ୍ତୁ ଭିଡ଼ିଓ ବନେଇ ପାରିନଥିଲି ଏଇ ରକି ଚକ୍କରରେ। ରକି ବହୁତ ଦୁଷ୍ଟ ହେଉଛି, ଖାଲି ରାସ୍ତାକୁ ଦୌଡ଼ୁଛି, ରାସ୍ତାରେ ବହୁତ ଗାଡ଼ି ମଟର ଯାଉଛି। ଆଉ ଦେଖନ୍ତୁ, ମା ବି ଆସିଲା। ମୁଁ ଆସିକି ପହଞ୍ଚିଛି, ଥଣ୍ଡା ଥୁଣ୍ଡି ପିଇ ସାରିଛି, 5-10 ମିନିଟ୍ ପରେ ମା ଆସିଛି। ରକି ବହୁତ ଦୁଷ୍ଟ ହେଉଛି, ଖେଚଡ଼ ହେଉଛି, ଖାଲି ଖାଲି କିଛି ମାନୁନି। ଆଉ ସେଇ ଚିମା ଆସିଛି।
ତ ବେଳ ବୁଡ଼ି ଗଲାଣି, ସନ୍ଧ୍ୟା ଦିଆ ହେଇଗଲାଣି। ଆଜ୍ଞା, ଆମେ ଦଶହରା ଦେଖି ଆସିଛୁ। ତ ଆଜି ଅପେରା ଆଉ ମେଲୋଡ଼ି ପଡ଼ିଛି, ତ ଦେଖିବା। ଛୁଆକୁ ଦେଖିକିନା ଦେଖି ଯାଇପାରିବି ନ ଯାଇପାରିବି ତ ଜାଣିନି। ଛୁଆ ଯଦି ଚେତା ରହିବ ତାହେଲେ ଯିବା, ମେଲୋଡ଼ି ଫେଲୋଡ଼ି ଟିକେ ବୁଲି ବୁଲାକି ଆସିବା। ଆଉ କ'ଣ, ମାମୁଁ ଘରେ କିଏ କିଏ ଅଛନ୍ତି ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଦେଖେଇବି ବୋଲି କହିଥିଲି। ମାମୁଁ ଘରେ ନୂଆ ମାଇଁ ଅଛନ୍ତି, ଆଈ ଅଜା ତ ନଷ୍ଟ ହେଇସାରିଲାଣି, ଆଉ ଦୁଇ ମାମୁଁ। ମାଇଁ ଚାହା ପିଇବିନି। ଇଏ ହେଲା ମୋ ଆଈ, ମୋ ପ୍ୟାରି ମୋ ଆଈ। ଏଟା ବଲ୍ ନାହିଁ ନା କିରେ?
କେ ୟୁଟ୍ୟୁବ ଷ୍ଟାର୍ଟ କରନା କି?
ଏଇଟା ବ୍ଲାକ୍।
ମତେ ଦେଖା
ନାଇଁ ନା ନା।
ନାହିଁ ନା, ଦେଇଥାଉ।
କୋଉଟା ଭଲ?
ଏ ମୁଣ୍ଡ ଦେଇଦିଅ, ମୁଣ୍ଡ ଦେଇଥାଉ। ଏକିରି ମୁଣ୍ଡ ସୁବିଧା, ତାର ମୁଣ୍ଡ ସୁବିଧା ତା କାନ୍ଥଟା।
ଦେଇଛି।
ଏ ପଡି।
ପୁରା ଅନ୍ଧାର, କିଛି ଦେଖାଯାଉନି।
ଆରେ ରଖେ।
ଜହ୍ନି ଓଷା ନା କଣ?
ଷ୍ଟାର୍ଟ ହେଲା ନାହିଁ।
ଜହ୍ନି ଓଷା ଷ୍ଟାର୍ଟ କଲେଣି। ଏଠି ମାମୁଁ ପୁଅ, ସାନ ମାମୁଁ ପୁଅ ଟିଭି ଦେଖୁଛି। ଆଉ ମାମୁଁ, ସାନ ମାମୁଁ ଟିଭି ଦେଖୁଛନ୍ତି। ବଡ଼ ମାମୁଁ ଏଠି ଚାହା କରୁଛନ୍ତି। ଆଉ ସିଆଡ଼େ ଆଈ, ଆଈ କୁଆଡ଼େ ଗଲା କାହିଁକି? এখন ଥିଲା ରେ। କଣ ଗୋ ମାଇଁ? ଇଆଡ଼େ ଲାଇନ୍ ଅଛି, ଏଠି କେନ୍ ଲାଇନ୍ ନାହିଁ ନା? ଟିଭିଟା ବି ଇନଭର୍ଟରରେ ଟିଭି ଚାଲୁଛି ନା କଣ? ଆଉ ମାଇଁ ଏଠି ଲୁଗା ପିନ୍ଧୁଛନ୍ତି। କୁଆଡ଼େ ଯିବ ନାଇଁ କି? ନା, ମୁଁ ୟୁଟ୍ୟୁବ୍ ବ୍ଲଗ୍ କରିବା ପାଇଁ ତମକୁ ଦେଖେଇନି ଲୁଗା ପିନ୍ଧୁଛ ବୋଲି। ଆଉ ଇଏ ହେଲେ ମୋ ମାଇଁ। ଆଚ୍ଛା, ମୋ ମାଇଁ। ଆମ ଘରେ ବେଶୀ ଲୋକ ନାହିଁ। ମାମୁଁ ଘରେ ମାମୁଁ ଦି ଜଣ, ମାମୁଁ, ମାଇଁ, ଆଈ, ଝୁଲୁ, ବାସ୍ ଏତିକି, ଆଉ କେହି ନାହିଁ। ଆଉ କ'ଣ, ତାପରେ ଏବେ ଆମେ ଯିବା ଦଶହରା ଦେଖି। ଏସ୍ ପି ଆସିସାରିଲାଣି। ତ ଦଶହରା ଦେଖି ଗଲେ ମୁଁ ଆପଣମାନଙ୍କ ସହ ସେଇଟା ଆଉ ଗୋଟେ ଭିଡ଼ିଓରେ ମୁଁ ଅପଲୋଡ଼ କରିବି। ଯେହେତୁ ଗୋଟେ ଭିଡ଼ିଓରେ ଯଦି ମାନେ ସେ ସାଉଣ୍ଡ ଫାଉଣ୍ଡ ବାଜିକିନା ମୋର କପିରାଇଟ୍ ଲାଗିଯାଉଛି, ତ ସେଥିପାଇଁ ମୁଁ ଏ ଭିଡ଼ିଓରେ ଅପଲୋଡ଼ କରିବିନି। ତ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି ଦଶହରା ବୁଲା ଆଉ ଦଶହରାରେ କ'ଣ କ'ଣ ଦେଖିଲି ନ ଦେଖିଲି ସବୁ କିଛି ଆଉ ଗୋଟେ ଭିଡ଼ିଓରେ ଅପଲୋଡ଼ କରିବି। ଏଇ ଭିଡ଼ିଓରେ କେବଳ ଏତିକି ଅପଲୋଡ଼ କରିବି। ଆମେ ଏବେ ବାହାରିଲୁ ଯାତ୍ରା ଦେଖି, ମାନେ ଯାତ୍ରା ପଡ଼ିଆକୁ। ତ ଆଜ୍ଞା, ହଁ, ମୁଁ ତମକୁ କହ, ମାଷ୍ଟର କେତେ ବଡ଼ ଘର ନାଇଁ, ଏତେ ବଡ଼ ଘରେ କିଏ ରହୁଥିବ?
ସରକାରୀ ମାଷ୍ଟର।
ମା ଆଉ ତା ଜଇଁ ଆଉ ରକି, ସେମାନେ ଦି ଜଣ ଯାଉଛନ୍ତି, ଆଉ ମୋ ଭାଗ ପଛରେ। ଆଉ କ'ଣ, ଚାଲନ୍ତୁ ଯିବା and ଦେଖିବା। ଏଇଠୁ ତ ଗେଟ୍ ଷ୍ଟାର୍ଟ, ଏଇଠୁ ଗେଟ୍ ଆମର ଷ୍ଟାର୍ଟ, ଏଠୁ ଏଠୁ ଏଠୁ।
ମନ ଦୁଃଖ କରିଦେବେ।
ନମସ୍କାର। ଏବେ ଆମେ ଆସିକି ପହଞ୍ଚିଗଲୁ ଯାତ୍ରାଠାରେ, ଯେଉଁଠି ଦଶହରା ହୁଏ। ଏଠି ଏସ୍ ପି ଚାଟ୍ ଖାଉଛନ୍ତି। ଆଉ ରକି ଚାଲନ୍ତୁ ଦେଖିବ କ'ଣ କରୁଛି। ରକି ଦେଖନ୍ତୁ, ଏଠି ସେ ଡିଜେ ବାଜୁଛି, ତ ସେ ନାଚୁନି। ସମସ୍ତେ ନାଚୁଛନ୍ତି, ସେ ବସିକି ଖାଲି ଡୁଙ୍ଗୁଛି, ଯେମିତି ପୁରା ଷ୍ଟାଚୁ ହେଇଯାଇଛି ଛୁଆଟା ମୋର। ଆଉ ଏଠି ମୋ ମା ତାକୁ ଆଣିକି ଖେଳଉଛି। ଆଉ ତାପରେ ସେ ବହୁତ ମାନେ ତା ପାଖରେ ଗୋଟେ ଛୁଆଟେ କୁଟି ହେଲା, ତ ସେ କିଆ କୁଟି ହେଲା ବୋଲି ତାକୁ ପିଟି ପକାଉଛି। କିନ୍ତୁ ଜମା ବି ସେ ନାଚୁନି କିଛି ନି, ଖାଲି ଏମିତି କେତେବେଳେ କିନ୍ତୁ ମୁଁ ଯେତେବେଳେ ଭିଡ଼ିଓ କରୁନି ସେ ସେତେବେଳେ ନାଚୁଛି, ଯେତେବେଳେ ଭିଡ଼ିଓ କରୁଛି ସେତେବେଳେ ସେ ନାଚୁନି। ଆଉ ଏଇଟା ଷ୍ଟେଜ୍ କରାହେବ, ରାତିରେ ମେଲୋଡ଼ି ହେବ, ତ ସେଥିପାଇଁ ଏଇଟା ଷ୍ଟେଜ୍ କରାହେଇଛି। ଆଉ ଏଠି ସବୁ ଛୁଆମାନେ ବସିକି ନାଚୁଛନ୍ତି, ଆଉ ରକି ମଧ୍ୟ ତା ଭିତରେ ଅଛି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।